ଛାତ୍ରୀ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ କମିଟି ତନାଘନାର ଆଜି ହେଉଛି ଦ୍ୱିତୀୟ ଦିନ। ଘଟଣାର ଗୁମର ଖୋଲିବାକୁ ଗତକାଲି କ୍ୟାମ୍ପସରେ ପଶି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆରମ୍ଭ କରିଛି ତନାଘନା। କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି କମିଟିର ସଦସ୍ୟମାନେ। ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ପ୍ରସ୍ତୁତ କରି ଦିଆଯିବ ବୋଲି କହିଛନ୍ତି କମିଟିର ସଦସ୍ୟ ଥିବା ଗୃହ ସଚିବ ସତ୍ୟବ୍ରତ ସାହୁ। ତା ସହିତ କହିଛନ୍ତି, ନେପାଳ ପ୍ରତିନିଧିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ବି ହୋଇଛି। ସେହିପରି କିଟ୍ କ୍ୟାମ୍ପସକୁ ଯାଇ ପୋଲିସ କମିଶନର ମଧ୍ୟ ଖୋଳତାଡ଼ କରିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ସିପି କହିଛନ୍ତି, କ୍ୟାମ୍ପସ ଏବେ ପୋଲିସ ଅଧୀନରେ ରହିଛି। ଜବତ ମୋବାଇଲ ଏବଂ ଲ୍ୟାପଟପକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେହିପରି ଗିରଫ ଅଭିଯୁକ୍ତ ଅଦ୍ୱିକ ଶ୍ରୀବାସ୍ତବକୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି ବୋଲି କହିଛନ୍ତି ସିପି। ତେବେ କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତ ଘଟଣାକୁ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କିଟ୍ ଛାତ୍ରୀ ଆତ୍ମହତ୍ୟା ଏବଂ ବିଦେଶୀ ଛାତ୍ରଛାତ୍ରୀଙ୍କ ସହିତ ଘଟିଥିବା ଘଟଣାର ତଦନ୍ତ ଆରମ୍ଭ କରିଛି ଉଚ୍ଚସ୍ତରୀୟ କମିଟି। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଦ୍ୱାରା କେବଳ ନେପାଳ ଛାତ୍ରଛାତ୍ରୀଙ୍କ ପାଇଁ ସାଇନେ ଡାଏ ଘୋଷଣା କରିବା ଏବଂ ସେମାନଙ୍କୁ କ୍ୟାମ୍ପସରୁ ବଳପୂର୍ବକ ବହିଷ୍କାର ଇତ୍ୟାଦି ବିଷୟରେ ତଦନ୍ତ କରାଯିବ। କ୍ୟାମ୍ପସ ଛାଡ଼ି ଚାଲିଯାଇଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହିତ କ୍ୟାମ୍ପସରେ ଥିବା ଛାତ୍ରଛାତ୍ରୀଙ୍କ ସହାୟତା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ଏକ 24x7 ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ ଜାରି ହୋଇଛି ଚାରୋଟି ହେଲ୍ପଲାଇନ୍ ନମ୍ବର। ସେହି ନମ୍ବରଗୁଡ଼ିକ ହେଉଛି 06742396550। ସେହିପରି ଆଉ ଗୋଟିଏ ନମ୍ବର ହେଉଛି 06742323401। ଆଉ ଗୋଟିଏ ନମ୍ବର ହେଉଛି 06742323402 ଏବଂ ଚତୁର୍ଥ ନମ୍ବରଟି ହେଉଛି 06742323403। ସେହିପରି ହ୍ୱାଟ୍ସଆପ୍ ନମ୍ବର ହେଉଛି 9124620605। ଏହି ହେଲ୍ପଲାଇନ୍ ନୋଡାଲ ଡେସ୍କର ଅଫିସର ରହିବେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ରହିଛନ୍ତି। ଚନ୍ଦନ, ଆଜି ଦ୍ୱିତୀୟ ଦିନରେ ବି ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରାଯିବ। ଆମେ ନିହାତି ଭାବରେ ଆଶା କରିବା ଚନ୍ଦନ ଯେ ଅନେକ କ୍ୱେଶ୍ଚିନ୍ର ହୁଏତ ଆନ୍ସର ମିଳିଯାଇପାରେ। ଚନ୍ଦନ।
ଦେଖନ୍ତୁ, ଉଚ୍ଚସ୍ତରୀୟ କମିଟି ଗତକାଲି ଆସିକି ଯୋଉମାନେ ରହିଛନ୍ତି ନେପାଳର ଛାତ୍ରଛାତ୍ରୀ ମାନେ ଯୋଉମାନେ ବାହାରେ ରହିଛନ୍ତି, କାରଣ ଯଦି ଆମେ ଦେଖିବା ଯେ ପାଖାପାଖି 1800 ଛାତ୍ରଛାତ୍ରୀ ଯୋଉ ରହିଛନ୍ତି କିଟ୍ରେ ପଢୁଛନ୍ତି, ତା ଭିତରୁ ଯଦି ଆମେ ଦେଖିବା 80 ଜଣ ପ୍ରତ୍ୟାବର୍ତ୍ତନ କରିଛନ୍ତି ବୋଲି କୁହାଯାଉଛି, କିନ୍ତୁ 30 ଜଣ ବର୍ତ୍ତମାନ ଛାତ୍ରଛାତ୍ରୀ ବାହାରେ ରହିଛନ୍ତି। ଭୁବନେଶ୍ୱରରେ ରହିଥିଲେ ମଧ୍ୟ ସେମାନେ ହଷ୍ଟେଲକୁ ଫେରି ନାହାନ୍ତି, ବାହାରେ ରହିଛନ୍ତି। ସେମାନଙ୍କୁ ଯାଇ ଉଚ୍ଚସ୍ତରୀୟ କମିଟି ଯୋଉ ରହିଛି ତାଙ୍କ ପାଖରେ ପହଞ୍ଚିବା ସହିତ ଆଲୋଚନା କରିଛନ୍ତି କଣ କଣ ସେଦିନ ଘଟିଥିଲା ଏବଂ କିଭଳି ଭାବେ ସେମାନେ ବର୍ତ୍ତମାନ କ୍ୟାମ୍ପସକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ସେ ନେଇକି ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସରେ ପହଞ୍ଚି କଣ ଘଟଣା ଘଟିଥିଲା ଏବଂ ଯୋଉ ରହିଛି କଲେଜ ମ୍ୟାନେଜମେଣ୍ଟ କିଭଳି ଭାବେ ଘଟଣାକୁ ଯୋଉ ରହିଛି ପ୍ରମାଣ ଯୋଉ ନିଭେଇବା ପାଇଁ, ଅର୍ଥାତ୍ ପ୍ରମାଣ କୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି ବୋଲିକି ଯୋଉ ପିଲା ଅଭିଯୋଗ କରୁଛନ୍ତି, ତାହା କେତେ ଦୂର ସତ୍ୟାସତ୍ୟ ରହିଛି, ବର୍ତ୍ତମାନ ଛାତ୍ରଛାତ୍ରୀ ମାନଙ୍କର ଯୋଉ ଡିମାଣ୍ଡ କଣ ରହୁଛି, ଇଏ ସବୁ କଥାକୁ ନେଇକି ବର୍ତ୍ତମାନ ପ୍ରଥମ ଦିନରେ ଖୋଳତାଡ଼ ଆରମ୍ଭ ହେଇଥିଲା। ପ୍ରଥମ ଦିନରେ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ସେଇଭଳି ଭାବେ ସେମାନେ ଯଦି ଦେଖିବେ ଯେ ଯୋଉମାନେ ନେପାଳ ଛାତ୍ରଛାତ୍ରୀ କେବଳ ନୁହନ୍ତି, ସବୁ ଛାତ୍ରଛାତ୍ରୀଙ୍କୁ ଏ ସମ୍ବନ୍ଧରେ ପଚରାଉଚରା କରିବେ। ଆଜି ବି ପୁଣି ଥରେ ଉଚ୍ଚସ୍ତରୀୟ କମିଟି ପହଞ୍ଚିବ ଏବଂ ତଦନ୍ତ କରିବ।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି, ଆଜି ଦ୍ୱିତୀୟ ଦିନରେ ବି ଉଚ୍ଚସ୍ତରୀୟ କମିଟି ତଦନ୍ତ କରିବ ବିଶ୍ୱବିଦ୍ୟାଳୟରେ ଏବଂ ଯେଉଁ ଭାଇରାଲ ଭିଡିଓ ଗୁଡ଼ିକ ସାମ୍ନାକୁ ଆସୁଛି ତାର ମଧ୍ୟ ତଦାରଖ କରିବା ସହିତ ଯେଉଁ ନେପାଳୀ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ନେବେ। ତେଣୁ ଘଟଣା ଉପରେ ନଜର ରଖନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।